ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଅଛି ଗୋଆର ବିର୍ଲା ଘରେ ଥିବା ରାଧାକୃଷ୍ଣ ଟେମ୍ପଲ୍ ପାଖରେ। ବହୁତ ଦିନ ଥିଲା ଆଶା ଥିଲା ଏଠି ଯାଇକିରି ବୁଲାବୁଲି କରି ଆସିବା, କିନ୍ତୁ କାମର ବ୍ୟସ୍ତତା ଯୋଗୁଁ ଯାଇପାରୁନଥିଲି। ତ ଆଜି ସେ ସୁଯୋଗ ମିଳିଛି। ଦେଖନ୍ତୁ, ପଛକାନି ଅଛି ବିର୍ଲା ଟେମ୍ପଲ୍। ଏବେ ଗୋଟେ ଥରରେ ଦୁଇ ଦୁଇଟା ପର୍ବ ଚାଲୁଛି। ତ ମନ୍ଦିରଟି 2020 ମସିହାରେ ଉଦ୍ଘାଟିତ ହୋଇସାରିଲାଣି। ତ କରୋନା ଯୋଗୁଁ ସମ୍ଭବ ଲୋକମାନଙ୍କ ପାଇଁ ତ ଓପେନ୍ ହେଇନଥିଲା। ଆଉ ଦେଖିବାକୁ ଗଲେ ମନ୍ଦିରର ବାତାବରଣ ବହୁତ ଶାନ୍ତ, ଆଉ ଲୋକମାନେ ଏବେ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି ଏକୁଆଡ଼ୁ। ଗୋଆରେ ତ ସବୁ ବାହାରର ଲୋକମାନେ ଅଛନ୍ତି, କାମ କରୁଛନ୍ତି। ଅଲ୍ ଇଣ୍ଡିଆର ଲୋକମାନେ ପ୍ରାୟ ଲୋକ ଅଛନ୍ତି ଏବେ। ଆଉ ମନ୍ଦିର ଟିକେ ଡେଭଲପ୍ ହେଇଗଲାଣି, ଧୀରେ ଧୀରେ କାମ ଚାଲିଛି। ଆହୁରି ମଧ୍ୟ ପଛଆଡ଼େ ଦେଖିପାରୁଥିବେ ଗାର୍ଡ଼େନ୍ ଭଳିଆ କରାହେଇଛି। ତ ମନ୍ଦିର ଭିତର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର। ଆଉ ମନ୍ଦିରରେ ମୋବାଇଲ ମଧ୍ୟ ଏଲାଉ ଅଛି, ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କରିବାର ସୁଯୋଗ ମିଳିଲା ମୋତେ। ଆଉ ବାହାରି ଯେମିତି ଅଛି ଦେଖିଲେ ଲାଗୁଛି କେଉଁ ପାର୍କରେ ଥିଲା ଭଳିଆ। ତ ଆଉ ଘଣ୍ଟେ ଅଧଘଣ୍ଟାଟେ ଭିତରେ ତ ଯିବା ଭାରି।
Coloring ହେଇନ ଲିଭି ଯାଇଛି।
In 300 meters, turn right.
ତାର ମନ୍ଦିର ଷ୍ଟପ୍ କରିଦିଅ, ଅଧା ଟିକେ କଥା ରଖିଦଉଛି।
ନେଉଥିଲେ ଗୋଡ଼େଇ ସବୁ ଭିଡ଼ିଓ ବନାଉଥିଲେ ସେ। ପତାକା ଦେଖ।
ପଖାଳ।
ହୁଁ।
ପଖାଳ ମୂର୍ତ୍ତି ଉଠିଲାନି ଯେ।
ହୁଁ।
ଦେଖୁନ। ହଉ, ଗଣେଶ ଚାଲ ଯିବା। ହେଲେ ଏଇଠି ଗୋଟେ ମୋର ପିକ୍ଚର ଉଠ, ଏ ପୁରା ପାଖରେ ଆସ। ହେଲେ ଗଣେଶ ପୂଜା ଗୋଟେ ପୁରା ଭଲ ଗୋଟେ ଫଟୋ ଅପଲୋଡ଼ କରିବା।
ହୁଁ।
ମୁଁ ସିଧା ରହୁଛି, ଏ ସିଧା ହେଲେ ଗୋଟେ ଉଠିବ।
ରହିଥା, ଫାଷ୍ଟ ଟିକେ ୟୁଟ୍ୟୁବଟା ପାଇଁ ହେଇଯାଉ କାମଟା।
ଗଜାନନ।
ଏଟା ହନୁମାନ ପାଖକୁ ଗଲାଣି। ଅନେଇ ଦିଅ ସବୁ।
ये नहीं करता रहो ना।
ଆରେ, ବ୍ୟାକ୍ କ୍ୟାମେରାଟା ଭଲ ଲାଗେ। ଆରେ, ମନ ଦୁଃଖ କଲା ଭଳିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଏବେ ଅଛି ଗୋଆର ବିର୍ଲା ଘରେ ଥିବା ରାଧାକୃଷ୍ଣ ଟେମ୍ପଲ ପାଖରେ। ବହୁତ ଦିନ ଥିଲା ଆଶା ଥିଲା ଏଠି ଯାଇକିରି ବୁଲାବୁଲି କରି ଆସିବା, କିନ୍ତୁ କାମର ବ୍ୟସ୍ତତା ଯୋଗୁଁ ଯାଇପାରୁନଥିଲି। ତ ଆଜି ସେ ସୁଯୋଗ ମିଳିଛି। ଦେଖନ୍ତୁ, ପଛକାନି ଅଛି ବିର୍ଲା ଟେମ୍ପଲ। ଏବେ ଗୋଟେ ଥର ଏବେ ଦୁଇଟା ପର୍ବ ଚାଲିଛି। ବାହାର କିଛି ପାର୍କ ଭଳିଆ ହେଇଛି। ଫାଉଣ୍ଟେନ୍ ମଧ୍ୟ ଥିଲା, କିନ୍ତୁ ଫାଉଣ୍ଟେନ୍ ବନ୍ଦ ହେଇଯାଇଛି। ଯେତେ ସନ୍ଧ୍ୟା ହେଉଛି, ଲୋକମାନଙ୍କର ଗହଳି ବଢ଼ିଯାଉଛି। ଗୋଲାପ ଗଛ, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଆଉ ଫାଉଣ୍ଟେନ୍ ଦେଖନ୍ତୁ ବଡ଼, କିନ୍ତୁ ଫାଉଣ୍ଟେନ୍ ବର୍ଷା ଯୋଗୁଁ ବନ୍ଦ ହେଇଯାଇଛି ଏବେ। ଗୋଆରେ ତ ପ୍ରବଳ ବର୍ଷା, ଲୋକମାନେ କେବେ କୁଆଡ଼େ ଯାଇପାରୁନଥିଲେ। ଏବେ ଧୀରେ ବର୍ଷା ଆଜି ଟିକେ କମିଛି ଭଗବାନଙ୍କ କୃପାରୁ। ନହେଲେ ଏଠି 3 ମାସ ବର୍ଷା, ଜୁନରୁ ଷ୍ଟାର୍ଟ ହେଇଥିଲା, ଏବେ ଜୁଲାଇ, ଅଗଷ୍ଟ। ଗାର୍ଡେନିଂ କାମ ଚାଲିଛି ଆଉ ଲୋକମାନେ ପାର୍କ ଭଳିଆ ବସିଛନ୍ତି ଏଇଠି।
କେଡ଼େ ବଡ଼ ମନ୍ଦିର, କିନ୍ତୁ ଗୋଟେ ତୁଳସୀ ଗଛ ଗୋଟେ ଦେଖିବାକୁ ମିଳେ। ଯୁଆଡ଼େ ଦେଖ ଗୋଲାପ ଫୁଲ।